ଜୟ ଜଗନ୍ନାଥ। ଭୋଜି ଷ୍ଟାଇଲର ଆମ୍ବିଳ ରୋଷେଇ କରିବା ପାଇଁ ଆମକୁ ଦରକାର ଭେଣ୍ଡି, ତା ସହିତ ମୂଳା ଏମିତି କଟା ହେଇଥିବା, ତା ସହିତ 6ଟି ଟମାଟୋ ମୁଁ ନେଇଛି। ତା ସହିତ ଦେଖନ୍ତୁ କଖାରୁକୁ ସାଇଜ୍ କରି କାଟି ଦେଇଛି, ଛୋଟ ଛୋଟ ବାଇଗଣକୁ ଦେଖନ୍ତୁ କେମିତି କାଟିଛି। ଏବେ କ'ଣ କରିବା ଆମେ, ଅସଲ ଟେଷ୍ଟ ଆସିବ, ଟମାଟୋକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଗ୍ରାଇଣ୍ଡ କରିଦେଲି। ତ ଏ ଦେଖନ୍ତୁ ଗୋଟେ ଟମାଟୋ ରହିଗଲା, ୟାକୁ ମଧ୍ୟ କାଢ଼ିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ନେଇଯିବା ଆମେ କଡ଼େଇରେ ତେଲ ଟିକେ ପକାଇଦେବା। କଡ଼େଇ ଗରମ କରିକି ତେଲ ଟିକେ ଦେଖନ୍ତୁ ପକାଇଦେଲି। ଏବେ କ'ଣ କରିବା, ଆମେ ଯେଉଁ ଭେଣ୍ଡି, ମୂଳା, କଖାରୁ ଯେଉଁ କାଟିକି ରଖିଥିଲେ, ବାଇଗଣ ସବୁକୁ ଆମେ କଡ଼େଇରେ, ଗରମ ତତଲା କଡ଼େଇରେ ପକାଇଦେବା। ଏବେ ଦେଖନ୍ତୁ ଅଳ୍ପ ପରିମାଣର ଲୁଣ ଦେଇଦେଲି, ଅଳ୍ପ ପରିମାଣର ହଳଦୀ ଦେଇଦେଲି। ଏବେ କ'ଣ କରିବା, ତାକୁ ଭାଜିବା। ଦେଖନ୍ତୁ କେମିତି ମୁଁ ଭାଜୁଛି, ଏମିତି ସୁନ୍ଦର ଭାବରେ ତାକୁ 50% ଭାଜିଦେବା। ଏବେ ଏପଟେ ମୁଁ ବାଟୁଛି ଦେଖନ୍ତୁ ବେସର, ରସୁଣ, ଭୃସଙ୍ଗ ପତ୍ର। ଏବେ ଶିଳରେ ମୁଁ ବାଟି ଦେଉଛି। ଅଳ୍ପ ପରିମାଣର କେତେ ଗ୍ରାଇଣ୍ଡିଙ୍ଗ କରିବି ଭାବିଲି, ଆଉ ଶିଳରେ ମୁଁ ବାଟି ଦେଉଛି। ତାକୁ ବହୁତ ଭଲ ଭାବରେ ସୁନ୍ଦର ଭାବରେ ବାଟିଦେବେ। ଏଇପଟେ ପରିବା ସବୁ ଭଜା ହେଇଗଲା, ଟମାଟୋ ମଧ୍ୟ ଗ୍ରାଇଣ୍ଡ ହେଇଗଲା। ତ ଦେଖନ୍ତୁ ଏବେ ନେଇଯିବା, ପୁଣି ବସେଇଦେବା କଡ଼େଇ, ପକାଇଦେବା ଅଳ୍ପ ପରିମାଣର ତେଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଛି ସନଫ୍ଲାୱାର ଅଏଲ୍, ଆପଣମାନେ ଯେଉଁ ତେଲ ଚାହାନ୍ତି ନେଇପାରିବେ, ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ମୁଁ ପକାଇଦେଲି ଯେଉଁ ବଟା ହେଇଥିବା ବେସର, କଞ୍ଚାମରିଚ, ରସୁଣ ଯେଉଁ ପେଷ୍ଟ କରି ବାଟିଥିଲି ସେଇଟା, ଅଳ୍ପ ଟିକେ ହଳଦୀ। ତାକୁ ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ ମୁଁ କେମିତି ଭାବରେ ଗୋଳଉଛି। ଏବେ ଦେଖନ୍ତୁ ଏଇଟା ପୁରା ଭାଜି ହେଇଗଲା। ଦେଖନ୍ତୁ ଏବେ ବେସର ଭାଜି ହେଇଗଲା ପରେ ଆମେ ପକାଇବା ଟମାଟୋ ପ୍ୟୁରି, ଯେଉଁ ଟମାଟୋ ଗ୍ରାଇଣ୍ଡ କରିକି ମୁଁ ରଖିଥିଲି। କେବଳ ଟମାଟୋ ହିଁ ଗ୍ରାଇଣ୍ଡ କରାହେଇଥିଲା, ସେଥିରେ ଆଉ କୌଣସି ଜିନିଷ ପଡ଼ିନଥିଲା। ତ ଦେଖନ୍ତୁ ୟାକୁ ଆମେ ଅଳ୍ପ ପରିମାଣରେ ଟିକେ ଭାଜିଦେବା, କାହିଁକିନା ଟମାଟୋର ଯେଉଁ କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ ଏଇପଟେ ଦହିର ସଜ କରିବା। ତ ଦେଖନ୍ତୁ ଦହି 250 ଗ୍ରାମ ଖଣ୍ଡେ ଦହିରେ ଏବେ ମୁଁ ପକାଇବି 2 ଚାମଚ ଖଣ୍ଡେ ବେସନ ପକାଇଲି। ଦେଖନ୍ତୁ ତ ଏବେ ୟାକୁ କ'ଣ କରିବା, ଆମେ ଭଲ ଭାବରେ ଗୋଳେଇ ଦେବା, ପୁରା ଯେମିତି ବେସନଟା ମୁଣ୍ଡା ମୁଣ୍ଡା ନ ରହିବ କିମ୍ବା ଛୋଟ ଗୋଳ ଗୋଳ ନ ରହିବ। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଗୋଳଉଛି। ଏବେ ଯେଉଁ ଭାଜି ହେଇଛି ସୋରିଷ ଆଉ ଏଇଟା, ସେଥିରେ ପକାଇଦେବା ଆମେ ପରିବା, ଯାହା ସବୁ ଭଜା ପରିବା ରଖିଥିଲି ସବୁ ପକାଇବା। ତାପରେ ଯେଉଁ ଦହିକୁ ଯେଉଁ ଗୋଳେଇକି ଦହି ବେସନ ଗୋଳା ଏବେ ଏଇଥିରେ ପକାଇଦେବା। ତ ଦେଖନ୍ତୁ ପକାଇଦେଲି। ଏବେ ଭଲ ଭାବରେ ୟାକୁ ଘାଣ୍ଟି ଦେବା। ତ ଦେଖନ୍ତୁ ଭଲ ଭାବରେ ପୁରା ଘାଣ୍ଟି ଦେବେ, ପୁରା ଭୋଜି ପରିକା ଟେଷ୍ଟ ଆସିବ, ବହୁତ ହି ଭଲ ଲାଗେ। ଆଉ କୌଣସି ବ୍ୟକ୍ତିକୁ ଜ୍ୱର ହେଇଛି କିମ୍ବା ଅରୁଚି ହେଇଛି, କରଡ଼ି ଟିକେ ଦେଖନ୍ତୁ ପକାଇଲି। କରଡ଼ିଟା ମୋତେ ବହୁତ ଭଲ ଲାଗେ ଆଉ କରଡ଼ିର ସ୍ମେଲ୍ ମଧ୍ୟ ବହୁତ ଭଲ ଆସେ। ଜଣକୁ ଯଦି ଜ୍ୱର ହେଇଛି, ଅରୁଚି ହେଇଛି କିମ୍ବା ସେ ଖାଉନି, ଏହିସବୁ ସିଚୁଏସନ୍ରେ ଆପଣମାନେ ଆରାମରେ ଦେଇପାରିବେ। ଏବେ ଦେଖନ୍ତୁ ପୁରା ଫୁଟିଗଲାଣି, ଯେମିତି ସିଝିଯିବ ପରିବା ଗୁଡ଼ା ସବୁ। 15ରୁ 20 ମିନିଟ୍ ୟାକୁ ଫୁଟେଇବେ, ପୁରା ଏମିତି ଠକ୍ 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 ହେଇକି ଫୁଟିବ। ଦେଖନ୍ତୁ ଏଇପଟେ ଆମେ ଫୁଟଣ ପାଇଁ ରେଡ଼ି କରିବା ଶୁଖା ମରିଚ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ସୋରିଷ ତେଲ। ତ ଏବେ ଜାଳରେ ମୁଁ ପକାଇଲି ତେଲ, ତାପରେ ପକାଇବା ପଞ୍ଚ ଫୁଟଣ, ଶୁଖା ମରିଚ। ଦେଖନ୍ତୁ ଏଇଟା ରେଡ଼ି ହେଇଗଲା ପରେ ଆମେ ଫୁଟଣରେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ବିଶ୍ୱାସ କରନ୍ତୁ, ଆପଣମାନେ କେବେ ଦିନେ ଏମିତି ନିଶ୍ଚିତ ଭାବରେ ଟ୍ରାଏଲ୍ କରନ୍ତୁ, ବହୁତ ହି ଭଲ ଲାଗିବ, ଆପଣମାନଙ୍କ ଅରୁଚି ଛାଡ଼ିଯିବ। ସ୍ମେଲ୍ ପାଇଁ ମାନେ ବାସ୍ନା ପାଇଁ ମୁଁ 2 ଫୁଳ ଆମ୍ବୁଲ ଶେଷରେ ପକାଇ ଦେଇଛି। ଏବେ ଆଉ ଗୋଟେ ପାତ୍ରକୁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
କେବେ ଦିନେ ନିଶ୍ଚିତ ଭାବରେ ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଏବେ ମୁଁ ଶାଶୁ ପାଇଁ ବାଢ଼ୁଛି, ତାଙ୍କୁ ସର୍ଭ କରିବି ଆଉ ପଚାରିବି କେମିତି ଲାଗିଲା ଭୋଜି ଷ୍ଟାଇଲ ଆମ୍ବିଳ ଖଟା।